ସାମାଜିକ ନ୍ୟାୟ ପାଇଁ ନବୀନ ପଟ୍ଟନାୟକଙ୍କ ସର୍ଜିକାଲ ଷ୍ଟ୍ରାଇକ। 90 ବର୍ଷ ଧରି ଯାହା ହୋଇପାରୁନଥିଲା, ତାହା କରିବାକୁ 90 ମିନିଟ୍ରେ ନିଷ୍ପତ୍ତି ହୋଇଗଲା। 1931ରେ ଜାତିଗତ ଜନଗଣନା ହୋଇଥିଲା, ତାର ତଥ୍ୟ ପ୍ରକାଶ ହୋଇଥିଲା। 2011 ଜନଗଣନାରେ ଓବିସିଙ୍କ ତଥ୍ୟ ସଂଗ୍ରହ ହୋଇଥିଲା, କିନ୍ତୁ ପ୍ରକାଶିତ କରାଗଲା ନାହିଁ। 2013ରେ ତଥ୍ୟ ପ୍ରକାଶ ନ ହେବାରୁ ସେ ସମୟରେ କଂଗ୍ରେସ ସରକାରଙ୍କୁ ସମାଲୋଚନା କରିଥିଲା ବିଜେପି। 2014 ନିର୍ବାଚନ ବେଳେ କ୍ଷମତାକୁ ଆସିଲେ ତଥ୍ୟ ପ୍ରକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, କିନ୍ତୁ କ୍ଷମତାକୁ ଆସିବା ପରେ ବିଜେପି ସରକାର ତଥ୍ୟ ପ୍ରକାଶ କଲା ନାହିଁ। 2018ରେ 2021 ଜନଗଣନା ଉପରେ ଆଲୋଚନା ହୋଇଥିଲା। ଓବିସିଙ୍କ ତଥ୍ୟ ସଂଗ୍ରହ ପାଇଁ ହେଲା ନିଷ୍ପତ୍ତି, କିନ୍ତୁ ଏହାପରେ ଏ ପ୍ରସଙ୍ଗରେ ସରକାର ଚୁପ୍ ରହିଛନ୍ତି। ଜାନୁଆରୀ 2020ରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। 2021 ଜନଗଣନାରେ ଓବିସିଙ୍କ ତଥ୍ୟ ସଂଗ୍ରହ ପାଇଁ ବ୍ୟବସ୍ଥା କରିବାକୁ କୁହାଗଲା, କିନ୍ତୁ କେନ୍ଦ୍ର ସରକାର କୌଣସି ଉତ୍ତର ଦେଇନାହାନ୍ତି। ଫେବୃଆରୀ ମାସରେ ସଂସଦର ଉଭୟ ଗୃହରେ ବିଜେଡି ଏମ୍ପିମାନେ ଏ ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ସରକାର ଏଠାରେ ବି କୌଣସି ଉତ୍ତର ଦେଲେ ନାହିଁ। ଶେଷରେ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକ୍ ଦେଖିବାକୁ ମିଳିଲା। ପ୍ରଥମେ ବିଧାନସଭାରେ ଆଗତ ହେଲା Odisha State Commission for Backward Class Act 1993ର ସଂଶୋଧନ ବିଲ୍। ତାହା ଗୃହୀତ ହେଲା। ଏହା ଫଳରେ କମିଶନ ବର୍ତ୍ତମାନ ପଛୁଆ ବର୍ଗଙ୍କ ସାମାଜିକ ଓ ଅର୍ଥନୈତିକ ସର୍ଭେ କରିପାରିବେ। ଦ୍ୱିତୀୟରେ ବିଲ୍ ପାସ୍ ହେଉ ହେଉ ପଛୁଆ ବର୍ଗଙ୍କ ସାମାଜିକ ଓ ଅର୍ଥନୈତିକ ସର୍ଭେ କରିବା ନେଇ ସରକାର ନିଷ୍ପତ୍ତି ନେଇଥିବା ଗୃହକୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଭାଗଟି ବେଶ ଗୁରୁତ୍ୱପୂର୍ଣ୍ଣ ଓ ଗୋପନୀୟ ଥିଲା। ଏହି ପଦକ୍ଷେପ ସମସ୍ତଙ୍କୁ ଚକିତ କରିଥିଲା। ନବୀନଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ ସମ୍ପୂର୍ଣ୍ଣ ଗୋପନୀୟ ଥିଲା। ବିଲ୍ ଆଗତ ପାଇଁ ସକାଳେ କ୍ୟାବିନେଟ୍ ନିଷ୍ପତ୍ତି ନେଲା। ସନ୍ଧ୍ୟାରେ ବିଲ୍ ଆଗତ ହୋଇ ଗୃହୀତ ହେଲା। ଏହା ସହ ସର୍ଭେ ପାଇଁ ସର୍ବସମ୍ମତିରେ ପାରିତ ହେଲା ସଂକଳ୍ପ। ଏହା ଏତେ ଗୋପନୀୟ ଥିଲା ଯେ ବିରୋଧୀଙ୍କୁ ପ୍ରତିକ୍ରିୟା ଦେବାକୁ ମଧ୍ୟ ସମୟ ମିଳିଲାନି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ନ କରି ପଛୁଆ ବର୍ଗଙ୍କ ସାମାଜିକ ଓ ଅର୍ଥନୈତିକ ସର୍ଭେ ଲାଗି ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଆଗତ କରିବା। ପଛୁଆ ବର୍ଗଙ୍କ ସଶକ୍ତିକରଣ ଲାଗି ଏହା ଏକ ଐତିହାସିକ ମୁହୂର୍ତ୍ତ ଥିଲା। ବିଲ୍ ଓ ସଂକଳ୍ପ ଆଗତ ସମୟରେ ବିଜେଡିର 90% ବିଧାୟକ ଗୃହରେ ଉପସ୍ଥିତ ଥିଲେ। Bureau report, Kalinga TV.